ପାଇଁ ଗୋଟିଏ ୟୁନିକ୍ ବ୍ଲଗ୍, କାରଣ ଏବେ ସମସ୍ତେ ବନାଉଛନ୍ତି ଫୁଡ୍ ବ୍ଲଗ୍।
ମୁଁ ସବୁଦିନ ଅଫିସକୁ ଟିଫିନ୍ ନିଏ, କିନ୍ତୁ ଆଜି ନେଇନଥିଲି ଟିଫିନ୍, କାହିଁକି ନା ଘରେ ହେଇଥିଲା ମଟନ୍। ଅଫିସରୁ ଲଞ୍ଚ ପାଇଁ ଘରକୁ ଆସିଥିଲି। ମଟନ୍ ହେବା କଥା ଶୁଣିକି ଚାଲନ୍ତୁ ଦେଖିବା ମୋ ଷ୍ଟାଫ୍ ମାନେ ମୋତେ କ'ଣ କହୁଛନ୍ତି।
Hello, hi friends, welcome to Rashmi Tutorial channel. ଆଜି ମୁଁ ଯାଉଛି ମୋ ପିଇସି ଘରକୁ ମଟନ୍ ଖାଇବା ପାଇଁ।
ହଁ, ଆପଣ ବି କହିଦିଅନ୍ତୁ କ'ଣ କହିବା କଥା।
ହ୍ୟାଲୋ ଭାଇ, ନମସ୍ତେ। ଆଉ ଆଜି ଆମର ମ୍ୟାଡ଼ାମ ଟିକେ ଦେଖନ୍ତୁ, ଆମେ ଆଜି ମଟନ୍ ଖାଇବେ, ଆମେ ଖାଇବୁ ପୋଡ଼ା ବାଇଗଣ।
ଘରେ ଆସି ପହଞ୍ଚି ଦେଖେ ତ ମୋ ଭଉଣୀ ମାମାଲି ଖାଉଛି ଚିକେନ୍ କଷା। ଘରେ ସମସ୍ତେ ମଟନ୍ ଖାଉଥିବା ବେଳେ ମୋ ସାନ ଭଉଣୀ ମୋନା ଖାଏ ନାହିଁ ମଟନ୍, ତ ତା ପାଇଁ ହେଇଥିଲା ଚିକେନ୍। ତାପରେ ସମସ୍ତେ ମିଶିକି ଖାଇଦେଲୁ ମଟନ୍ ସହିତ ସାଲଡ଼ ଆଉ ଭାତ।
ମୁଁ ପୁରା ଦବେଇକି ଖାଇଲି, କାହିଁକି ନା ଗୋଟେ ମାସ ହେଲା ଖାଉନଥିଲି ଶ୍ରାବଣ ମାସ ପାଇଁ। ତ ଖାଇସାରିଲା ପରେ ଆମ ଦିଶୁକୁ ନେଇକି ଛାତ ଉପରେ ଚଲାଉଥିଲୁ, ଯେହେତୁ ତାକୁ ଗୋଟେ ବର୍ଷ ପୁରିଗଲା।
ଏବେ ଏବେ ସେ ନୂଆ ନୂଆ ଚାଲୁଛି, ତା କୁନି କୁନି ପାଦରେ ପାଉଁଜି ସହିତ ପିନ୍ଧିକି ଚାଲିଲେ ନା ବହୁତ ସୁନ୍ଦର ଲାଗୁଛି। ତାପରେ ଆମ ମିଟୁ ସହିତ ଟିକେ କଥା ହେଇଗଲି, ଯେହେତୁ ଅଫିସରୁ ଗୋଟେ ଘଣ୍ଟା ପାଇଁ ଲଞ୍ଚ ଆସିଥିଲି ତ।